ସହର ଜୟପୁର ବହୁତ ସୁନ୍ଦର ଜାଗା। ଦିନରେ ଗରମ ପ୍ରବଳ ହୁଏ, କିନ୍ତୁ ସନ୍ଧ୍ୟାବେଳେ ଜୟପୁର ବଜାରରେ ବୁଲିବା ଏକ ନିଆରା,
ବହୁତ ନିଆରା।
ଏଠି ଖାଇବା କହିବାକୁ ଗଲେ ବହୁତ ଭଲ ମିଳେ, କିନ୍ତୁ ଟିକେ କଷ୍ଟଲି ଖାଇବା। ଆପଣମାନେ ଯେବେ ବି ଆସିବେ, ଆମର ଜୟପୁର ହୋଟେଲ ଅଛି, ଏଠି ଖାଇପାରିବେ। କିନ୍ତୁ ଗୋଟେ ବଡ଼ ଏଇଠି ଏଇଟା ହେଉଛି ଆପଣ ତାଙ୍କର ବସଷ୍ଟାଣ୍ଡ। ଦେଖନ୍ତୁ, ଏଇଠି ଛୋଟ ବସଷ୍ଟାଣ୍ଡଟେ, ବେଶୀ ମାତ୍ରାରେ ଡେଭଲପ୍ ତ ହେଇନାହିଁ, ବଟ୍ ଧୀରେ ଧୀରେ ଡେଭଲପ୍ ହେବା ପାଇଁ ଲାଗୁଛି। କିନ୍ତୁ ଏଠି ମୁଁ କହିବାକୁ ଭୁଲି ଯାଇଥିଲି ଯେ ପାମ୍ପଡ଼ ଏଠି ଭାରି ଶସ୍ତା। ଆମେ ସେଠି ଯେଉଁଠି 10 ଟଙ୍କା ଲେଖାଏଁ ପାମ୍ପଡ଼ ଖାଉଛେ, ଏଠି ବିଶ୍ୱାସ କରିବେନି 3 ଟଙ୍କା ଲେଖାଏଁ ପାମ୍ପଡ଼ ହୋଟେଲରେ। ବହୁତ ସୁନ୍ଦର। ଏଠି ହନୁମାନଙ୍କ ମନ୍ଦିରଟେ ବି ଅଛି। ଯେହେତୁ ଆମେ ରାସ୍ତା ଯାଉଛେ, ଦର୍ଶନ କରିବା। ବୋଧେ କିଛି ପ୍ରୋଗ୍ରାମ୍ ଅଛି, ସେଇଥିପାଇଁ ଏମିତି ସବୁ ଚୁନରି ଖାଞ୍ଚା ଯାଇଛି। କିନ୍ତୁ ଏଠି ଲୋକମାନଙ୍କର ବ୍ୟବହାର ବହୁତ ଭଲ, କହିବାକୁ ଗଲେ ବହୁତ ଶାନ୍ତ ସରଳ। ବାହାରୁ ଯେଉଁମାନେ ଗେଷ୍ଟ ଆସନ୍ତି, ସେମାନଙ୍କୁ ବହୁତ ଭଲ ପାଇବା ବି ଦିଅନ୍ତି। ଇଏ ହେଉଛି ଜୟପୁର ଟାଉନର ମାର୍କେଟ। ଆମେ ଆହୁରି ଅନେକ କିଛି ଜିନିଷ ଆଗକୁ ଆଗକୁ ଦେଖେଇବା। ଭୁବନେଶ୍ୱର ଭଳିଆ ଏଠି ବି ଭେଣ୍ଡିଂ ଜୋନ୍ ଅଛି, ବଟ୍ ବର୍ତ୍ତମାନ ସୁଦ୍ଧା ସେଇଟା ଲାଗୁ ହେଇନାହିଁ, ଧୀରେ ଧୀରେ ଲାଗୁ ହେଉଛି। ଏଠି କପଡ଼ା ଦୋକାନ ଲାଗିଛି, ଯେଭଳିଆ ଆମର ଏକ ନମ୍ବର ମାର୍କେଟ, ସେଇଭଳିଆ ଏଠି ମାର୍କେଟ। ସନ୍ଧ୍ୟା ହେଲେ ବହୁତ ଭିଡ଼ ହୁଏ। ଆଜି ଏତେ ଭିଡ଼ ନାହିଁ, ବୋଧେ ଆମେ ଆସିବାରେ ଲେଟ୍ ହେଇଗଲା। ଜୋତାକୁ ଦେଖନ୍ତୁ, ପୁରା ଯେମିତି ସୋରୁମରେ ସଜେଇକି ରଖାଯାଏ, ସେମିତି ଗୋଟେ ଛୋଟ ଟପରି ଦୋକାନରେ ବି ସେମିତି ସଜେଇକି ରଖାଯାଇଛି। ବହୁତ ବଢ଼ିଆ ଲାଗୁଛି। ସାତ ଭଉଣୀ ତାରିଣୀଙ୍କର ଯେଉଁ ମନ୍ଦିର ଏଠି ମହାମାୟୀ ଅଛି, ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସ ଗେଟ୍। ଏ ଭିତରେ ଦେଇ ଗଲେ ଆପଣ ଦେଖିପାରିବେ। ଯେବେ ବି ଆସି ବୁଲିବେ, ଦେଖାଉଛି ଆପଣଙ୍କୁ।
ତାଜ ସୁଜ୍ର ସୋରୁମ୍ ଭିତରେ ତ।
ଯେଉଁ ଦେଶ ପାଇଁ ସ୍ୱାଧୀନ ହେଇଥିଲେ ଯେଉଁମାନେ ବୀରମାନେ, ସେମାନଙ୍କର ଏଠି ଗୋଟେ ସ୍ମୃତି ପାଇଁ ଏଠି କରାହେଇଛି। ଦେଖନ୍ତୁ, ଶହୀଦ ଲକ୍ଷ୍ମଣ ନାୟକଙ୍କ ଏଇଟା ହେଉଛି ସ୍ମୃତି। ତାଙ୍କୁ ଛିଡ଼ା କରିକି ଷ୍ଟାଚୁଟା ରଖାଯାଇଛି। ବହୁତ ନିଆରା ଜାଗା, ଆପଣମାନେ ଆସନ୍ତୁ, କେବେ ବୁଲିକରି ଯିବେ। ଜୟପୁର ଛୋଟ ଟାଉନ୍ ହେଲେ ବି ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମେ ଦେଖିଲୁ ଷ୍ଟାଇଲ୍ ବଜାର, ବମ୍ବେ ଫ୍ୟାସନ୍, କାଲକାଟା ବଜାର, ତାପରେ ଭିଟୁ, ସବୁ ପ୍ରକାର ଫେସିଲିଟି ଅଛି। ଇଏ ନାହିଁ କି ଯେ ଛୋଟ ମାର୍କେଟ, କିନ୍ତୁ ବହୁତ ବଡ଼ ମାର୍କେଟ। ଆମେ ତ ଭାବୁଥିଲୁ ବହୁତ ଛୋଟ ବୋଲି, କିନ୍ତୁ ବିରାଟ ବଡ଼ ମାର୍କେଟ। ବହୁତ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଦେଖନ୍ତୁ, ବଜାର କାଲକାଟା ଏପଟେ ଓଡ଼ିଆରେ ଅଛି, ସପ୍ ଆକ୍ଚୁଆଲି ଅଛି ଏଠି ସପ୍ଟା। ପୁଣି ତାର ଡାହାଣ ସାଇଡ଼ରେ ଦେଖନ୍ତୁ, ବଜାର କାଲକାଟା ଇଂଲିଶରେ। ମାନେ ଦୁଇଟି ଷ୍ଟୋରରେ ଆଭେଲେବୁଲ୍ ସବୁ କିଛି ଅଛି। ଆମେ ଯିବା ପ୍ରଥମେ ଏଇ ଯେଉଁ ଇଂଲିଶରେ ଅଛି, ମୋ ସାଙ୍ଗମାନେ ଯାଇଛନ୍ତି, ସାଙ୍ଗମାନଙ୍କ ସହିତ ଟିକେ ବୁଲି ଆସିବା। ବର୍ତ୍ତମାନ ଜେଣ୍ଟସ୍ ସେକ୍ସନରେ ପହଞ୍ଚି ଯାଇଛେ। ଆମ ସାଙ୍ଗ ଏଠି କିଣିବା ପାଇଁ ଆସିଛନ୍ତି।
ନମସ୍କାର, ଏବେ ମୁଁ ଆସିଛି, ଆମେ ବଜାର କୋଲକାତାରେ ଆସିଛୁ।
ହେଲେ ଆଉ ସମସ୍ତେ କୁଆଡ଼େ ଗଲେ? ସମସ୍ତେ ହଜିଗଲେ ନା କଣ?
ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି।
ଛୋଟ ପିଲା ଯେହେତୁ ଓ, କିଡ୍ସ ୱେର୍, ତାହେଲେ ଆମେ ଯିବା, କିଡ୍ସକୁ ଯିବା।
କିଡ୍ସ ୱେର୍ ଅଛନ୍ତି।
କିନ୍ତୁ ଆପଣ ଦେଖୁଛି, ଜୟପୁର ଯେବେ ବି ଆସିବେ, କାଲକାଟା ବଜାର ଆସିବେ, ଏଠି ବହୁତ ବଢ଼ିଆ।
ଆସିଗଲେ କିଡ୍ସ। ଏଇଠି ଦେଖିଲେ ଡ୍ରେସ୍।
ଏଇ ଆମ ଭାଇ ଆସିଗଲେ। କିଡ୍ସ ୱେର୍ କ'ଣ କରୁଥିଲେ?
ଆଜ୍ଞା, ଆମେ ତଳେ ଟିକେ ଦେଖୁଥିଲୁ କିଡ୍ସ ୱେରରେ। ଆମେ ମୋ ପାଇଁ ଡ୍ରେସ୍ କିଛି ଦେଖୁଥିଲୁ, ଆପଣଙ୍କ ପାଇଁ ବି ଦେଖୁଥିଲୁ। ଆପଣ ବି ଯଦି ଚାହିଁବେ, ତାହେଲେ କିଡ୍ସ ୱେରରେ ଆପଣଙ୍କ ପାଇଁ ବି ଭଲ ଭଲ ସୁଲଭ ମୂଲ୍ୟରେ ଡ୍ରେସ୍ ମିଳୁଛି। 500 ଟଙ୍କାରେ ବଢ଼ିଆ ସାର୍ଟ।
ଆଚ୍ଛା, ଆମ ଭାଇଙ୍କ ପାଖକୁ ଯିବା।
ତମେ ତ କିଡ୍ସ ଭଳିଆ ଦେଖାଉଛ।
ମୋତେ ସେ ଦୋକାନରେ ଭାଇ କହିଲେ, ତମେ ସାଲାର ମୁଭିରୁ ଡାଇରେକ୍ଟ ଆଇଲ। ମୁଁ କହିଲି, ଆଜ୍ଞା ଭାଇ।
ସେଇଭଳିଆ ଲଗେଇଲେ ତମେ ଲାଗିବ।
ମିଟୁ ମିଥୁନା ପରେ ଆସୁଛନ୍ତି ଭାଇ।
କୁଞ୍ଚମ କୁଞ୍ଚମ ପ।
କୁଞ୍ଚମ କୁଞ୍ଚମ।
ଏନ ନେକଡ ପ, କୁଞ୍ଚମ କୁଞ୍ଚମ ପ, ଏନ ନେକଡ ପ।